କମିଶନରେଟ୍ ଖାକିରେ ଲାଗିଲା ବଳାତ୍କାର ଦାଗ। ଗନ୍ ପଏଣ୍ଟରେ ମହିଳାଙ୍କୁ ଏଏସ୍ଆଇ କଲେ ବଳାତ୍କାର। ଖାକିକୁ ବାନ୍ଧିଲା ଖାକି, ଲଜ୍ଜାରେ ନଇଁଗଲା ମୁହଁ। ଭିଡିଓ ଫଟୋ ପ୍ରମାଣ ଦେଖି ବାନ୍ଧିଲା ପୋଲିସ। ବିବାହ ପ୍ରତିଶ୍ରୁତି ଦେଇ ଫସାଇଥିଲେ ଏଏସ୍ଆଇ ବାବୁ। ମହିଳାଙ୍କର ସ୍ୱାମୀ କୋଭିଡରେ ଚାଲିଗଲେ। ପିଲାଙ୍କ ମୁଣ୍ଡରୁ ହଟିଗଲା ବାପାର ସାୟା। ସ୍ୱାମୀ ବିନା କେମିତି ଚାଲିବ ଘର, କେମିତି ସମ୍ଭାଳି ହେବ ତିନି ତିନିଟା ପେଟ, ତାହାକୁ ନେଇ ଚିନ୍ତାରେ ଥିଲେ ମହିଳା। ସେତିକି ବେଳେ ପୋଲିସ ଏଏସ୍ଆଇଙ୍କ ହାତ ପଡ଼ିଲା ମହିଳାଙ୍କ ମୁଣ୍ଡରେ। ପ୍ରତିଶ୍ରୁତି ଦେଲେ ସେ ବିବାହ କରିବେ, ପିଲାଙ୍କ ଭଲ ମନ୍ଦ ସବୁ ବୁଝିବେ। କିନ୍ତୁ ସେ ପ୍ରତିଶ୍ରୁତିରେ ଥିଲା କେବଳ ଛଳନା। ମନରେ ଥିଲା ମହିଳାଙ୍କ ଦେହକୁ ଝୁଣି ଖାଇବାର ନୀଚ ଇଚ୍ଛା। ଶେଷରେ ଏଏସ୍ଆଇ ବାବୁ ନିଜ ମିଶନରେ ସଫଳ ହେଲେ ଆଉ ସମ୍ବନ୍ଧ ବନାଇ ଛୁ ମାରିବାକୁ ଚାହିଁଲେ। ବାରମ୍ବାର ପୋଲିସ ବାବୁଙ୍କ ଦ୍ୱାରା ଶୋଷଣ ହୋଇଥିବା ମହିଳା ଜଣକ ଚୁପ୍ ବସିଲେନି। ପୋଲିସ ବାବୁଙ୍କ ପିଛା ବି ଛାଡ଼ିଲେନି। ବାରମ୍ବାର ତାଙ୍କୁ କଲ୍ କରିବାରୁ ଚାଲାକ ପୋଲିସ ବାବୁ ଧମକ ଦେଲେ। ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଯେମିତି ଏଏସ୍ଆଇ ବାବୁ ଜାଣିଲେ, ତୁରନ୍ତ ମହିଳାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କଲେ। କିନ୍ତୁ ମହିଳା ଜଣକ ନ ମାନିବାରୁ ଏଏସ୍ଆଇ ବନ୍ଧୁକ ଦେଖାଇ ବାରମ୍ବାର ବଳାତ୍କାର କଲେ। ସେହି ସମୟରେ ମହିଳା ଜଣକ ପ୍ରମାଣ ଏକାଠି କରିବାକୁ ଯାଇ ଏଏସ୍ଆଇ ବାବୁଙ୍କ ଫଟୋ ଓ ଭିଡିଓ ଉଠାଇ ରଖିଦେଲେ। ସେସବୁକୁ ନେଇ ଥାନାରେ ପୁଣି ଅଭିଯୋଗ କରିଥିଲେ ସୁଦ୍ଧା ଏଏସ୍ଆଇଙ୍କ ଚାପରେ ମାମଲା ଚପି ରହିଥିଲା। କିନ୍ତୁ ସବୁଆଡ଼ୁ ନିରାଶ ପୀଡ଼ିତା ମହିଳା ସିଧା ଭୁବନେଶ୍ୱର ମହିଳା ଥାନାରେ କେସ୍ କଲେ ଓ ସବୁ ପ୍ରମାଣ ମଧ୍ୟ ଥୋଇଦେଲେ। ବାଧ୍ୟରେ ପୋଲିସ ଏଏସ୍ଆଇ ରଣଜିତ ଦାସଙ୍କୁ ଗିରଫ କରିଥିଲା। ରଣଜିତ ଏବେ ନୟାପଲ୍ଲୀ ଥାନାରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ। ଏହା ପୂର୍ବରୁ ଭିଜିଲାନ୍ସ ବିଭାଗରେ ଥିଲେ। ପୀଡ଼ିତାଙ୍କ ସହ ସେ କୋଭିଡ ବେଳେ ପରିଚିତ ହୋଇ ସମ୍ବନ୍ଧ ବନାଇ ଆସୁଥିଲେ। ଏ ଘଟଣାରେ ଡିସିପି ପିନାକ ମିଶ୍ର କହିଛନ୍ତି, ସବୁ ତଥ୍ୟ ପ୍ରମାଣକୁ ଦେଖି କମିଶନରେଟ୍ ପୋଲିସ ଘଟଣାକୁ ସିରିୟସଲି ନେଇଥିଲା। ଏବେ ଆକ୍ସନରେ ଅଭିଯୁକ୍ତ ଏଏସ୍ଆଇଙ୍କୁ ଗିରଫ କରାଯାଇଛି। ଏଥିସହ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଏଏସ୍ଆଇ ରଣଜିତ ଗିରଫ ହେବା ପରେ ବେଶ୍ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ରଖୁଥିବା କମିଶନରେଟ୍ ପୋଲିସ ମଥାରେ ବଳାତ୍କାର ଭଳି ଘଟିଆ ଦାଗ ଲାଗିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।